ହାଏ ଫ୍ରେଣ୍ଡ, ଆଉ ଏଇଟା ଦେଖୁନ୍, ସକାଲୁ ଖାଇବାର୍କେ ଦଉଛେ ମୁଇଁ ଏଇଟା। ଆଉ ଏଥିରେ ମୁଢ଼ି ଦଉଛେଁ। ଆଉ ଏମାନଙ୍କର ସବୁଥିରୁ ଭଲ୍ ଜିନିଷ୍ ବେଲେ ମୁଢ଼ି ଚାହା, ତ ମୁଢ଼ି ଏଥି ଦେଲି। ତାର୍ପରେ ଖାଇସାରିଲେ ଦୁଇ ବାପ ପୁଅ, ଆଉ ଏଇଟା ବାବୁକେ ହସ୍ପିଟାଲ ନଉଛନ୍ ବିକିକେ। ଆଉ ଏଟା ବହୁତ ଥଣ୍ଡା ଲାଗୁଥିଲା, ତଥାପି ବି ଜ୍ୟାକେଟ୍ ନି ପିନ୍ଧିକରି ଗଲା। ତ ବରଗଡ଼ ହସ୍ପିଟାଲ ନେଲେ ଏଟା ବାବୁକେ। ତାର୍ ସ୍କିନ୍ ଟିକେ ଭଲ୍ ନାଇଁନ, ତ ଏଁକ୍ ନିକେ ଖୁଜଉଛେ ତାର୍, ସେଥିଲାଗି ନେଲେ। ଆଉ ତାର୍ପରେ ଦେଖୁନ୍, ଇଟା ମୁଇଁ ଝଗଡ଼ାକେ ଫିକି ଦଉଛେଁ। ଆଉ ଏଇଟା ଦେଖୁନ୍, ସବୁକେ ଫିକିଦେମି ଆଉ ତାର୍ପରେ ବାକି କାମ୍ ସାର୍ମି ଆଉ ଗାଧମି। ତ ଏଇଟା ନିନି ଭିଡ଼ିଓ କରିଥିଲି, ମୋର୍ ଟ୍ରାଇପଡ଼୍ଟା ମୁଇଁ ଭିତରେ ଥୋଇ ଦେଇଥିଲି ଆଉ ହିଟେଇ ଦେଇଥିଲି ଛୁଆମାନେ, ତ ନି ଲଗେଇନ। ତାର୍ପରେ ଏଇଟା ଦେଖୁନ୍, ମୁଇଁ ପାଉଁଚ୍କେ ବି ବନ୍ଧେଇ ଦଉଛେଁ। 8 ଦିନେ 10 ଦିନେ ଘିଆ ନି ବନ୍ଧାଲେ ଭଲ୍ ନି ଲାଗେ, ତ ହେଥିର୍ଲାଗି ବନ୍ଧେଇ ବୁନ୍ଧା ଦେସି ମୁଇଁ। ଏଟା ପାଉଁଚ୍କେ ସବୁ ଆଡ଼କେ ବନ୍ଧେଇ ଦଉଛେଁ। ଚାଲିଥିବ ଯାହା ଆସିଥିଲେ ଟିକେ ମଇଲା ଧୁଇଲ୍ ଧୁଲା ଲାଗି ପଡ଼ିଥିସି, ତ ସେଥିର୍ଲାଗି ଏଟା ବନ୍ଧେଇ ଦଉଛେଁ। 8 ଦିନେ 4 ଦିନେ ସବୁଦିନ ବନ୍ଧାସି ନ ମୁଇଁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରୁଛେଁ। ଆମର୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଜ୍ ହେଲାନ ରବିବାର, ତ ମୁଇଁ ଗାଧି ଗୁଧା ସାରିଲିନ, ସବୁ କାମ ସାରିଲିନ। ମୋର୍ ଶାଢ଼ୀ ଦେଖିକରି ଭାବୁଥିବେ ଏଇଟା ଲକ୍ଷ୍ମୀ ବସା ଶାଢ଼ୀ ବୋଲି, ତ ନେଇ ସେ, ଏଇଟା ମୋର୍ ଡେଲି ୟୁଜ୍ ଶାଢ଼ୀ ଏ। ଏନ୍ତା କଲର୍ର ମୁଇଁ ଶାଢ଼ୀ ଗୁଟେ ବହୁତ ଦିନ ଏଇଟା ପିନ୍ଧିଥିଲି, ଏଇଟା ହେଇଗଲାନ 8-10 ବରଷ, ବିକି ନି ହେଇଥେଇନ। ଆଉ ଏଇଟା ଏଇ ଶାଢ଼ୀଟା ଘିନିଥିଲି, ତ ଏଇଟା ଡେଲି ୟୁଜ୍ ଶାଢ଼ୀ ଏ। ତ ଆଜ୍ ମୁଇଁ ପିନ୍ଧି ଦେଇଛେଁ ଇ ଶାଢ଼ୀକେ ଘେ। ଆଉ ମୁଇଁ ଗାଧିକରି ଆସ୍ଲିନ, ଭାତ ପାଏନ୍ ବସେଇ ଦେଇଛେଁ, ପୂଜାପୂଜି ନି କରବାର୍ ତେଲ୍। ଆଉ ଇନୁ ବ୍ଲଗ୍କେ ଷ୍ଟାର୍ଟ କର୍ମା। ତ ଚାଲୁନ୍ ଫେର୍ ମୋର୍ ପୂଜା ପାଠ କରିଦେସି, ତାର୍ପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଦେଖୁନ୍ ଫ୍ରେଣ୍ଡ, ମୁଇଁ ଆଜ୍ ଦେଖାମି, ମୋର୍ ବହୁତ ଦିନର ଇଚ୍ଛାଟା ଆଜ୍ ପୁରା ହେଇଛେ, ତ ଆପଣମାନଙ୍କର ସାଙ୍ଗେ ବି ସେଟା ସେୟାର କରୁଛେଁ। କେନ୍ ଜିନିଷ୍ ହେନ୍ତା ହେଲା ଯେ ମୋର୍ ତାର୍ ମାନେ ପୁରା ହେଲା ଭାବନାଟା। ତ ବହୁତ ଦିନୁ ଭାବିଥିଲି, ସେ ଜିନିଷଟା ଆଜ୍ ହେଇଛେ, ତ ଆପଣମାନଙ୍କୁ ବି ଦେଖେଇ ଦଉଛେଁ କାଣା ଆନିଛେଁ ମୁଇଁ ଆର୍ କାଣା ପୁରା ହେଲା ଯେ। ତ ଦେଖୁନ୍, ସବୁଥିରୁ ବଡ଼୍ ଜିନିଷଟା ମୁଇଁ ପହେଲା ଦେଖେଇ ଦଉଛେଁ, କେନ୍ଟା ମୋର୍ ଇଚ୍ଛା ଥିଲା ବହୁତ ଦିନୁ, 10-12 ବରଷ ହେଲାନ ମୋର୍ ଇଚ୍ଛା ଥିଲା ଇ ଖଟଲିଟା ଆନବାର୍। ତ ଦେଖୁନ୍ କେନ୍ତା ଦିଶୁଛେ ଯେ କମେଣ୍ଟ କରି ବତାବେ। ଆଉ ଇତାର୍ ଓଜନ ହଉଛେ 6 କେଜି ଅଛେ ଇଟା। ଆଉ ଇଟା ପଡ଼ିଛେ ଆମକୁ 7000 ଟଙ୍କା। ବହୁତ ଓଜନ ଅଛେ ଦେଖୁନ୍, ବଡ଼ ବି ଅଛେ। ଆଉ ଏଥିରେ 10 ସାର୍ ମହାପ୍ରଭୁ ବି ବସବେ, ମା ଲକ୍ଷ୍ମୀ। ଆଉ ସବୁ ଜିନିଷ୍ ବି ଏନ୍ତା ମାନ ବସେଇ ହେବା, ସବୁ ଜିନିଷ୍ ବି ବସେଇ ହେବା, ସେଥିର୍ଲାଗି ମୁଇଁ ବଡ଼ଟା ଗୁଟେ ଆନିଛେଁ। ଆଉ ଇଟା ହେଉଛେ ମୋର୍ ବହୁତ ଦିନର ଆଶା ଥିଲା, ଇଟା ଇଚ୍ଛା ଥିଲା, ତ ପୂରଣ ହେଇଗଲା ଆଜକା। ତାରପରେ ଦେଖୁନ୍, ଆଉ ଏଇଟା ଦେଖୁନ୍, ବାଲ୍ଟିନ୍ଟେ ଆନିଛେଁ। ମୋର୍ ନ ବଡ଼୍ ବାଲ୍ଟିନ୍ ଅଛେ, ଆଉ ସେଟା ଅଛେ, ଆଉ ବି ଇଟା ଗୁଟେ ଫେର୍ ଛୋଟଟା ଆନି ଯାଇଛେଁ, ଭଲ୍ ଲାଗଲା ଯେ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆଉ ଏଥିର୍ ରେଟ୍ ମୁଇଁ ନି ଜାନି କେତେ ପଡ଼ିଛେ ଯେ। ଆଉ ତାରପରେ ଦେଖୁନ୍, ପିତଲ ଥାଲି କେତେ ସୁନ୍ଦର ଦିଶୁଛେ ଦେଖୁନ୍। ପିତଲ ଥାଲି ବି ମୋର୍ ନ ଅଛେ, ତ ଫେର୍ ଗୁଟେ ଆନି ଯାଇଛେଁ। ଇଟା ବି ଗୁଟେ କାମରେ ଲାଗ୍ବା, ତ ସେଥିର୍ଲାଗି ଆନିଛେଁ। ଇଟା ବି ମୁଇଁ ରେଟ୍ ନି ଜାନି କେତେ ପଡ଼ିଛେ ଯେ। ତାରପରେ ଦେଖୁନ୍, ଇଟା ଘଣ୍ଟିଟେ ଅଛେ ଆମର୍ ନ ତିନ୍ ଚାରିଟା, ତ ଇଟା ବି କାମରେ ଲାଗ୍ବା, ସେଥିର୍ଲାଗି ମୁଇଁ ଆନିଛେଁ। ସବୁ ଜିନିଷ୍ ଇଟା କାମରେ ଲାଗ୍ବାର୍ ଜିନିଷ୍ ଏ। ଆଉ ଦେଖୁନ୍, ଜାଗର ଦୁଇଟା ଆନିଛେଁ, ଆଉ ଇଟା ଧୂପକାଠି ଲଗାବାରଟା, ଆଉ ଘଣ୍ଟି। ଆଉ ରେଟ୍ ମାନେ ଏଥିର୍ ମୁଇଁ ନି ଜାନି। ଆଉ ଇଟା ଦେଖୁନ୍, କାଣା କି ଇଟା ସକମା, ଇଥିରେ ଯେନ୍ ଘି ରୁକି କରି ହୋମ୍ କଲା ବେଲେ ଇଟା କରସନ୍, ତ ଏନ୍ତାଟା ନି ଥାଇ ଆମର୍ ନ, ସେଥିର୍ଲାଗି ଗୁଟେ ଆନି ଆଇଛୁଁ। ଆଉ ଇଥିର୍ ବି ରେଟ୍ ନି ଜାନି ମୁଇଁ। ଆଉ ଇଟା ଦେଖୁନ୍, କାଣା କି ଗଞ୍ଜ, ଷ୍ଟିଲ୍ ଗଞ୍ଜ ଏ। ଆଉ ଇଟା ପଡ଼ିଛେ 120 ଟଙ୍କା। ଅଛେ ମୋର୍ନ ଗୁଟେ, ଫେର୍ ଗୁଟେ ଘିନିଛୁଁ। ଆଉ ଏଇଟା ଦେଖୁନ୍ ପ୍ଲେଟ୍ ମାନେ, ଏଇଟା ଛଅଟା ପ୍ଲେଟ୍, ଏଇଟା ଗୁଟେକେ 25 ଟଙ୍କା ପଡ଼ିଛେ। ଛଅଟା ପ୍ଲେଟ୍ ଆଣିଛୁ। ଆଉ ଏଇଟା ଦେଖୁନ୍ ଭାତ ଛାନବାରଟା। ମୋର୍ନ ଚଟୁ ଅଛେ ଭାତ ଛାନବାର୍ ଲାଗି, ତ ଏନ୍ତା ରୁକି କରି ଛାନମି ବୋଲି ଇଟାକେ ଫେର୍ ଘିନିଛେଁ। ତ ଇଟା ପଡ଼ିଛେ, ଏଇଟା ବି 120 ପଡ଼ିଛେ। ତ କେନ୍ତା ଲାଗଲା ଯେ କମେଣ୍ଟ କରି ବତାବେ ମୋର୍ ସବୁ ଜିନିଷ୍। ଆଉ ମୋର୍ ବହୁତ ଦିନର ଇଚ୍ଛା ବି ପୂରଣ ହେଲା ଏଚକା। ତ କମେଣ୍ଟ କରି ବତାବେ କେନ୍ତା ଲାଗଲା ମୋର୍ ଖଟଲି ଯେ, ସବୁଥିରୁ ବଡ଼ ଜିନିଷ୍ ଏ ମୋର୍ ଲାଗି ଖଟଲି। ତ ଚାଲୁନ୍ ଫେର୍ ଆଉ କାଣା କାଣା ହେବା ଯେ ଆପଣମାନଙ୍କୁ ଦେଖଉଛେଁ। ଆଉ ଇଟା ବି ଆମେ ଆନିଛୁଁ, ବାକି ନି ଦେଖେଇ ପାରିଲି। ଦେଖୁନ୍, ଇହାଦେ ଦେଖେଇ ଦଉଛେଁ। ଏଇଟା ରୁଟି ସେକା। ଆଉ ଇଟା 70 ଟଙ୍କା ପଡ଼ିଛେ। ତାରପରେ ଦେଖୁନ୍, ଏଇଟା ସକମାଟେ। ମୋର୍ ପାଖେ ଅଛେ, ସାତ ଆଠଟା ଅଛେ, ତଥାପି ବି ଫେର୍ ଇଟା ଆନିଛୁଁ। ଏଇଟା ନି ଦେଖିନ, ତ ଫେର୍ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ଆମର ପିଆଜ କୁହି ଯାଉଛେ, ହେଲେ ବାଛି ଦଉଛେଁ କୁହାଟା ମାନେ। ଏଇଟା ପାଟେ ଘିନିଥିଲୁ, ହେଲେ ଏତ୍କି ସରଲାନ ଖାଇକରି। ଆଉ ଏଇଟା ଦେଖୁନ୍, ଝୁଣ୍ଟିକେ ମୁଇଁ ମେଟେଇ ଦଉଛେଁ। ଆଉ ଆଗରୁ ଟିକେ ମେଟେଇ ଦେଇଥିଲେ ସେଦିନ ଧୋଇଲା ବେଲେ ଟିକେ ସୁବିଧା ହେସି ଆଉ ଜଲ୍ଦି ଜଲ୍ଦି ମେଟ୍ସି। ତ ଏଇଟା ମେଟେଇ ଦଉଛେଁ ମୁଇଁ, ପୁଛି ଦଉଛେଁ, ପୁଛା ଲଗେଇ ଦଉଛେଁ ତାର୍ ମାନେ। ଆଉ ସବୁ ଆଡ଼ଟା ମେଟେଇ ଦେଲି ଝୁଣ୍ଟିକେ। ଟିକେ ମୋଟା ହେଇଯାଇଥିଲା, ତ ଟିକେ ଆଗରୁ ଏଇଟା ମୁଇଁ ବୁତରେଇ ଦେଇଥିଲି, ପାଏନ୍ ଟିକେ ଦେଇକରି ମୋଟା କରିଦେଇଥିଲି ମୁଇଁ ସେ ଚାଉଲକେ ବାଟଲା ବେଲେ। ତ ମେଟେ ମୁଟା ଦେଲି ସବୁଆଡ଼େ, ଯେତ୍କି ବି ଝୁଣ୍ଟି ଦେଇଥିଲି। ଯେ ଶୁଇଥିବ ତାହେଲେ ଆଉ ଚା ପିଇବ କେଁ? ଶୁଇଥିବ ଆଉ ଚା ପିଇବ? ତମକୁ କେନ୍ଟା ଭଲ୍ ଲାଗୁଛି ସେଟା ବନେଇଦେମି।
ଯେନ୍ତା କିଛି ନାଇନ।
ଏଟା ଶୁଇଛନ୍ ତାହେଲେ ମତେ ଚା ମାଗୁଛନ୍। ଦେଖୁନ୍, ଶୋଇ ପଡ଼ିଛନ୍ ଆଉ ତିନି ବାପ ପୁଅ ଶୁଇଛନ୍। ଆଉ କେନ୍ତା ଶୁଇଛନ୍ ଦେଖୁନ୍ ତିନି ବାପ ପୁଅ। ତାରପରେ ଦେଖୁନ୍, ମୁଇଁ ଏଇଟା ମୁଗ୍ ଯେନ୍ ଭାଜିକରି ରଖିଥିଲି, ନି ଦଲିଥେଇନ, ତ ଏଇଟା ଗ୍ରାଇଣ୍ଡରରେ ଦଲି ଦଉଛେଁ। ମୁଇଁ ଦନ୍ତାରେ ବି ଦଲସି, ଛରବାର୍ ସୁବିଧା ନାଇନ, ଢେଙ୍କି ମାନେ ନାଇନ, ତ ସେଥିର୍ଲାଗି ଗ୍ରାଇଣ୍ଡରରେ ଦଲି ଦଉଛେଁ। ଗ୍ରାଇଣ୍ଡରରେ ଦଲଲେ ଭଲ୍ ହେସି, ବାକି ଗୁଟେ ଗୁଟେ ଭୋଲ୍ଟେଜ୍ ଲୋ ଥିବା ବେଲେ, ଆଉ ବେଶୀ ଭୋଲ୍ଟେଜ୍ ହେଇଗଲେ ଟିକେ ଗୁଣ୍ଡ ହେଇଯାଏସି। ତ ସେଥିର୍ଲାଗି ମୁଇଁ ମଟର୍ ଚଲେଇ ଦେଇଛେଁ, ହିଟର୍ ଚଲେଇ କରି ଏଇଟା ଦଲୁଛେଁ ଟିକେ। ହ୍ୟାଲୋ ଫ୍ରେଣ୍ଡ, ଆଜିର ଭିଡ଼ିଓ ଭଲ ଲାଗ୍ବା ବୋଲି ଆଶା କରୁଛେଁ। ଯଦି ଭଲ ଲାଗଲା, ଲାଇକ୍ଟେ କରିବେ ଆଉ ଆମର ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ତକ୍ ରହିଲି, ନମସ୍କାର।